ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ ଦେଶର ସମସ୍ୟା ସମାଧାନ ହେବ ନାହିଁ। କିଛି ଏଭଳି କହି କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୋନିଆ। ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ସମ୍ପାଦକୀୟ ଲେଖି କେନ୍ଦ୍ର ସରକାରଙ୍କ ଉପରେ ସେ ବର୍ଷିଛନ୍ତି। ସୋନିଆ କହିଛନ୍ତି, ମୋଦି ସରକାର କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି। ସଂସଦରେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଛି। ମିଡିଆ ଉପରେ ଚାପ ପକାଯାଉଛି। ନ୍ୟାୟପାଳିକାର ବିଶ୍ୱସନୀୟତାକୁ ଦୁର୍ବଳ କରିବାକୁ ପ୍ରୟାସ କରାଯାଉଛି। ବେକାରୀ, ମୁଦ୍ରାସ୍ଫୀତି, ସାମାଜିକ ବିଭାଜନ, ବଜେଟ୍ ଏବଂ ଆଦାନୀ ଭଳି ପ୍ରସଙ୍ଗ ସଂସଦରେ ଉଠାଇବାକୁ ବିରୋଧୀଙ୍କୁ ରୋକାଯାଉଛି। ବିରୋଧୀଙ୍କ ସ୍ୱର ଚାପି ଦେବାକୁ ସଂସଦରୁ ଭାଷଣକୁ ହଟାଇବା, ଆଲୋଚନା ବନ୍ଦ କରିବା, ସାଂସଦମାନଙ୍କୁ ଆକ୍ରମଣ କରିବା ଏବଂ ଶେଷରେ କଂଗ୍ରେସ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବା ଭଳି ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। ତେବେ ଜବରଦସ୍ତ ଚୁପ୍ କରି ଦିଆଗଲେ ଦେଶର ସମସ୍ୟା ସମାଧାନ ହେବ ନାହିଁ ବୋଲି ସୋନିଆ କହିଛନ୍ତି। ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଚାଷୀ ପ୍ରସଙ୍ଗରେ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ସରକାର ବର୍ତ୍ତମାନ ଚୁପ୍ ରହିଛି। ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ ବେରୋଜଗାରୀ ଓ ଦରଦାମ ବୃଦ୍ଧି ବିଷୟରେ ଆଲୋଚନା କରୁନାହାନ୍ତି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଦେଇଥିବା ପ୍ରତିଶ୍ରୁତିରେ ବିଫଳ ପ୍ରଧାନମନ୍ତ୍ରୀ ଚୁପ୍ ରହିଛନ୍ତି ବୋଲି ସୋନିଆ କହିଛନ୍ତି। ସେପଟେ ସୋନିଆ ଗାନ୍ଧୀଙ୍କ ଏଭଳି ଆଲେଖ୍ୟ ଉପରେ ପ୍ରତିକ୍ରିୟା ରଖି ତାଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଦେଶର ଗଣତନ୍ତ୍ରକୁ କେବଳ 1975 ମସିହାରେ ଥରୁଟିଏ ହତ୍ୟା କରାଯାଇଥିଲା ବୋଲି ସେ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଯଦି କିଛି ପ୍ରଶ୍ନ କରିବାର ଅଛି, ତାହେଲେ ନିର୍ବାଚିତ ସରକାରଙ୍କୁ ପଚାରନ୍ତୁ, ମାତ୍ର ଦେଶର ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ନାହିଁ କହିବା ସହିତ ସୋନିଆ ଗାନ୍ଧୀ ଗଣତନ୍ତ୍ର ବିଷୟରେ ଦେଇଥିବା ବୟାନ ଭ୍ରମାତ୍ମକ ବୋଲି ରିଜିଜୁ କହିଛନ୍ତି। Bureau report, Satyapath news.